ବଲାଙ୍ଗୀର ଜିଲ୍ଲାରେ ଏବେ ଫସଲ ଅମଳର ଋତୁ ପାଲଟିଛି ଦାଦନ ଋତୁ। 14ଟି ବ୍ଲକ ମଧ୍ୟରୁ ମରୁଡ଼ିଗ୍ରସ୍ତ 8ଟି ବ୍ଲକରେ ହଜାର ହଜାର ଲୋକ ଏବେ ଦାଦନ ମୁହାଁ ହେଲେଣି। ସେପଟେ ଫସଲ ଉଜୁଡ଼ି ଯିବାରୁ ଏବଂ କାମଧନ୍ଦା ଅଭାବକୁ ଦେଖି ଦାଦନ ସର୍ଦ୍ଦାରମାନେ ମଧ୍ୟ ସକ୍ରିୟ ହୋଇଉଠିଛନ୍ତି। ଆଉ ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେଭଳି କିଛି ସରକାରୀ ଆଶ୍ୱାସନା ମଧ୍ୟ ମିଳିନାହିଁ। ଦାଦନ ସମସ୍ୟାକୁ ନେଇ ବଲାଙ୍ଗୀର ଜିଲ୍ଲାରୁ ଆସନ୍ତୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
6 ମାସ ଲାଗି ଦାଦନ ଖଟୁଥିଲୁ, ଏଥର ବର୍ଷେକ ଲାଗି ବି ଯିମୁ ଆର୍ ଆମର ଛୁଆ ପିଲା କେନ୍ତା କରି ପୁଷମୁ, ସେଥିର୍ଲାଗି ଆମକେ ଘୋର ଚିନ୍ତା।
ଶୁଣୁଥିଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ଜଣେ ଚାଷୀଙ୍କ ପ୍ରତିକ୍ରିୟା। ଜୀବନ ଧାରଣ ପାଇଁ କୌଣସି ବାଟ ନାହିଁ, ବର୍ଷକ ପାଇଁ ଦାଦନ ଯିବା ହିଁ ଏବେ କେବଳ ଶେଷ ଭରସା। କାରଣ ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି, ରୋଗପୋକରେ ଉଜୁଡ଼ି ଯାଇଛି ବର୍ଷକର ଫସଲ, ଶେଷରେ ଗୋରୁଗାଈଙ୍କ ଚରା ଭୂଇଁ ବି ପାଲଟିଗଲାଣି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକ ମଧ୍ୟରୁ 8ଟି ବ୍ଲକରେ ଚାଷବାସର ଏଭଳି ଅବସ୍ଥା ଦେଖାଦେଇଛି। ତେଣୁ ବିକଳ୍ପ ନଥିବାରୁ ମରୁଡ଼ିଗ୍ରସ୍ତ ତୁରେକେଲା, ଖପ୍ରାଖୋଲ, ପୁଇନ୍ତଲା, ବେଲପଡ଼ା, ବଙ୍ଗୋମୁଣ୍ଡା, ପାଟଣାଗଡ଼, ଆଗଲପୁର, ମୁରିବାହାଲ ଆଦି ବ୍ଲକର ହଜାର ହଜାର ଚାଷୀ ଦାଦନ ମୁହାଁ ହୋଇଛନ୍ତି।
ଇ ଧାନ ଦେଖୁନ୍, ଇ ଲକ୍ଷ୍ମୀ ମା, ଇ ଲକ୍ଷ୍ମୀ ନି ହେଲେ କେନ୍ତାରେ ଚଲମୁ ଆଜ୍ଞା? ଦେଖୁନ୍, ଏଇଟା ଇ ପ୍ରକାରେ ଆମେ କେନ୍ତାରେ ଚଲି ପାରମୁ ସାର୍? ଏତେ ପର୍ଜା ଗୁଲଗୁଲାରେ ଅଛନ୍ ଆଜ୍ଞା, ସବୁ କାନ୍ଦୁଛନ୍ ବସିକରି। କେତେ ଧାନ ହେଇଥିଲେ ଏଡ଼େ ବଡ଼ ପରିବାର କୁଟୁମ୍ବ କେନ୍ତା କରି ଚଲମୁ?
ବଲାଙ୍ଗୀର ଜିଲ୍ଲାରେ ଏଭଳି ବେଆଇନ ଦାଦନ ଚାଲାଣ ନୂଆ କଥା ନୁହେଁ। କାମଧନ୍ଦା ଅଭାବରୁ ଠିକ୍ ଏହି ସମୟରେ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକ ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଚାଲାଣ ହୁଅନ୍ତି। ଆଉ ସରକାରୀ ଉଦାସୀନତାର ଫାଇଦା ନେଇ ସକ୍ରିୟ ହୋଇଥାନ୍ତି ଦାଦନ ସର୍ଦ୍ଦାର। କେଉଁ ପରିବାରକୁ ବଇନା ଦେଇ ତ ଆଉ କାହାକୁ ଅଧିକ ରୋଜଗାରର ଲୋଭ ଦେଖାଇ ରାଜ୍ୟ ବାହାରକୁ ବେଆଇନ ଭାବେ ଚାଲାଣ କରନ୍ତି। ଏ ବର୍ଷ ବି ସମାନ ଅବସ୍ଥା ଦେଖାଦେଇଛି। ତେବେ ବେଆଇନ ଭାବେ କେତେ ଚାଲାଣ ହୋଇଛନ୍ତି ସେ ନେଇ ପ୍ରଶାସନ ପାଖରେ କୌଣସି ଉତ୍ତର ନଥିବା ବେଳେ ଦାଦନ ସମସ୍ୟା ରୋକିବାକୁ ପଦକ୍ଷେପ ନିଆଯାଉଥିବା କହିଛି ଜିଲ୍ଲା ପ୍ରଶାସନ।
ତ 2 ବର୍ଷ ତୁଳନାରେ ଏ ବର୍ଷ ଆମର ଲାଇସେନ୍ସ ରିନ୍ୟୁଆଲ୍ କିମ୍ବା ନୂଆ କରିବାଟା ବହୁତ କମ୍ ଆସିଛି। ତେଣୁ ଆଶା ଲାଗୁଛି ବୋଧେ ଏଥର କମ୍ ମାଇଗ୍ରେସନ୍ ଯିବେ ବୋଲିକି।
ସେମାନଙ୍କୁ MGNREGSରେ ଯେତେ ସବୁ ଅଧିକା ହେଇପାରିବ ଜବ୍ କାର୍ଡ଼ ଦିଆଯାଇଛି ଏବଂ ସେମାନଙ୍କର ଲ୍ୟାଣ୍ଡ ବେସ୍ଡ ଆଉ ନନ୍ ଲ୍ୟାଣ୍ଡ ବେସ୍ଡ ଯେଉଁ ଚାଷୀମାନଙ୍କର, ଯେଉଁ ଲୋକମାନଙ୍କର ନିଜର ନିଜସ୍ୱ ଚାଷ ଜମି ନାହିଁ, ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମ ସହିତ ସେମାନଙ୍କୁ ଆମେ ଯୋଗାଯୋଗ କରେଇଛୁ।
ଏଥର ପୁଣି ମରୁଡ଼ିରେ ମରଡ଼ା ହେଲାଣି ଚାଷୀ। ପ୍ରତିଶ୍ରୁତି ଦେବାକୁ ବିଳମ୍ବ କରୁନି ପ୍ରଶାସନ, ହେଲେ ଗାଁକୁ ପହଞ୍ଚି ପାରୁନି ଯୋଜନା। ତେଣୁ ଭୋକିଲା ପେଟ ଆଉ ମହାଜନର ଛାଟରେ ଦାନା ଟିକକ ପାଇଁ ଦାଦନ ହେଉଛି ଚଷା ପୁଅ। ବଲାଙ୍ଗୀରରୁ ସୁରଦାସ ଓ ବଂଶୀଧର ସେଠଙ୍କ ସହିତ ମନୋରଞ୍ଜନ, ଓଟିଭି।